ପୁଣି ହଟହଟା ହେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଛି। ଟ୍ରମ୍ପଙ୍କ ଟାରିଫକୁ ବେଆଇନ କହିଛନ୍ତି ଆମେରିକାର କୋର୍ଟ। ସାରା ବିଶ୍ୱରେ ଟାରିଫକୁ ନେଇ ଯେତେବେଳେ ଇଏ ହଇଚଇ ସୃଷ୍ଟି ହୋଇଛି, ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଆଉଥରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ବଡ଼ ଝଟକା ଲାଗିଛି, କାରଣ ଆମେରିକାର କୋର୍ଟ କହିଛନ୍ତି ଯେ ଟ୍ରମ୍ପଙ୍କ ଅଧିକାଂଶ ଟାରିଫ ବେଆଇନ ବା ଇଲିଗାଲ ରହିଛି। ତଥାପି ଏହା ଉପରେ ବର୍ତ୍ତମାନ ରୋକ ଲଗାଯାଇ ପାରିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ଏହି ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ଦେଇ ଏହାକୁ ପକ୍ଷପାତୀ ବୋଲି କହିଛନ୍ତି। ତେବେ ଆମେରିକାର କୋର୍ଟ ସ୍ପଷ୍ଟ ଭାବରେ କହିଛି ଯେ ଟ୍ରମ୍ପ ତାଙ୍କର ଜରୁରୀକାଳୀନ କ୍ଷମତାର ଅପବ୍ୟବହାର କରିଛନ୍ତି। ଇଚ୍ଛା ଅନୁଯାୟୀ ବିଶ୍ୱର ପ୍ରତ୍ୟେକ ଦେଶ ଉପରେ ଟାରିଫ ଲଗାଇବାର କୌଣସି ବି ଆଇନଗତ ଅଧିକାର ଟ୍ରମ୍ପଙ୍କ ପାଖରେ ନାହିଁ। ଏଭଳି କହି ଆମେରିକାର ଅର୍ଥନୀତିକୁ ଧ୍ୟାନରେ ରଖି ଟ୍ରମ୍ପଙ୍କ ନିଷ୍ପତ୍ତିଗୁଡ଼ିକୁ ଉପରେ ତୁରନ୍ତ ରୋକ ନ ଲଗାଇ ତାଙ୍କୁ ସମୟ ଦେଇଛନ୍ତି ମାନ୍ୟବର କୋର୍ଟ। ଏହା ଟ୍ରମ୍ପଙ୍କ ପାଇଁ ଯଦି ଦେଖିବା ଏକ ବଡ଼ ଆଇନଗତ ଝଟକା ବୋଲି ମଧ୍ୟ କୁହାଯାଉଛି, କାରଣ ଯିଏ ଟାରିଫ ଆଳରେ ବିଶ୍ୱକୁ ଧମକ ଦେଉଛନ୍ତି, ପୂର୍ବରୁ ମଧ୍ୟ ଯଦି ଦେଖିବା ନ୍ୟୁୟର୍କର ଫେଡେରାଲ ଟ୍ରେଡ୍ କୋର୍ଟ ମଧ୍ୟ ସମାନ ପ୍ରତିକ୍ରିୟା ଦେଇଥିଲା ଏବଂ ଯାହାକୁ ଏବେ ୟୁଏସ୍ ବା ଆମେରିକାର କୋର୍ଟ ମଧ୍ୟ ସମାନ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ US Court of Appeals for Federal Circuit ଦ୍ୱାରା ଏହାକୁ ଇଲିଗାଲ ମଧ୍ୟ କୁହାଯିବା ସହ ଏହାକୁ ସମର୍ଥନ କରାଯାଇଛି। ବର୍ତ୍ତମାନ କୋର୍ଟ ତୁରନ୍ତ ଟାରିଫ ବାତିଲ ନ କରିବାକୁ ନିଷ୍ପତ୍ତି ନେଇ ସୁପ୍ରିମକୋର୍ଟ ଯିବା ପାଇଁ ଟ୍ରମ୍ପ ପ୍ରଶାସନକୁ ସମୟ ଦେଇଛନ୍ତି। ଟ୍ରମ୍ପ ଅକ୍ଟୋବର ପର୍ଯ୍ୟନ୍ତ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରିବେ। ଅନ୍ୟପକ୍ଷରେ ଯଦି ଦେଖିବା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୋର୍ଟର ନିଷ୍ପତ୍ତି ଉପରେ ଅସନ୍ତୋଷ ପ୍ରକାଶ କରି କହିଛନ୍ତି ଯେ ଯଦି ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଅନୁମତି ଦିଆଯାଏ, ତେବେ ଏହା ଆମେରିକାକୁ ପ୍ରକୃତରେ ଧ୍ୱଂସ କରିବ। ଏନେଇ ହ୍ୱାଇଟ୍ ହାଉସର ମୁଖପାତ୍ର କୁଶ ଦେଶାଇ କହିଛନ୍ତି ଯେ ଟ୍ରମ୍ପଙ୍କ ଅନୁଯାୟୀ ବା ଟ୍ରମ୍ପଙ୍କ ଆଇନ ଅନୁଯାୟୀ କାର୍ଯ୍ୟ କରୁଛନ୍ତି ଏବଂ ଶେଷରେ ଆମେ ଏହି ମାମଲା ଜିତିବୁ ବୋଲି ସେ ପକ୍ଷ ରଖିଛନ୍ତି। କିନ୍ତୁ ଆମେରିକା କୋର୍ଟଙ୍କର ଏଭଳି ବୟାନରେ ଯାହାକୁ ଇଲିଗାଲ କୁହାଯାଉଛି, ଯେଉଁ ଟାରିଫ ଟ୍ରମ୍ପ ଲାଗୁ କରିଛନ୍ତି ତାହାକୁ ଇଲିଗାଲ କୁହାଯିବା, ବେଆଇନ କୁହାଯିବା ବର୍ତ୍ତମାନ ଟ୍ରମ୍ପଙ୍କ ପାଇଁ ଏକ ପ୍ରକାର ଅଡୁଆ ସୃଷ୍ଟି କରିଛି।